ଏବେ ତୁ ହିଁ ଭାବି ଦେଖ, ତୁ ତୋ ଝିଅକୁ ତୁ ଆଉ ଗୋଟେ ଦିଶା ଚୌଧୁରୀ ପରି ଗଢ଼ିବାକୁ ଚାହୁଁଛୁ କି ନାହିଁ?
ନା। ନା ନା ମା, ନା, ମୁଁ ସେମିତି ହବାକୁ ଦେବିନି, କୌଣସି ଦିନ ନୁହଁ।
ମଝିଆ ବୋଉମା, ନିଜ ଜୀବନରେ ତମେ ଯୋଉ ଭୁଲ ସବୁ କରିଛ ତାକୁ ସୁଧାରିବାକୁ, ସଂଶୋଧନ କରିବାର ଗୋଟେ ସୁଯୋଗ ଏବେ ତମ ସାମ୍ନାରେ ରହିଛି। ଆମେ ତମ ଝିଅକୁ ବଡ଼ କରିଦେଇଛୁ। ଏବେ ତମେ ତାକୁ ନିଜର ଇଚ୍ଛା ଅନୁସାରେ ମଣିଷ କର, ତେବେ ଯାଇ ତମ ଅପରାଧର ବୋଝ କିଛିଟା ଲାଘବ ହେଇଯିବ। ସେ ଯାହା ହଉ, ମୋର ଯାହା କହିବାର କଥା ମୁଁ କହିଦେଲି। ଏଥର ତମେ ନିଜେ ଭାବି ଦେଖ କ'ଣ କରିବ। ଚାଲ ସୁଜାତା।
ମା, ଔଷଧ ସବୁ ମନେ ପକେଇକି ନେଇଛ ତ? ଦେଖ, ସବୁ ଔଷଧ ସେଇଠି ପଡ଼ିଛି ନା? ନିଅ ମା, ଶୀଘ୍ର ଶୀଘ୍ର ଔଷଧ ପୁରେଇ ଦେଲ। ଏଇ ନିଅ। ଜାଣିଛ ମା, ମୁଁ ନା ଗୀତ ଖାତାଟା ବି ବ୍ୟାଗ ଭିତରେ ପୁରେଇ ଦେଇଛି। ଯଦି ପୁଣି ଭୁଲିଯାଏ? ଆଉ ଭୁଲିବିନି ତ, ତଥାପି ଔଷଧ ଗୁଡ଼ା ହାତରେ ଧରି ଏମିତି ବସି କାହିଁକି ରହିଲ ମା? ଦିଅ, ମୁଁ ହିଁ ପୁରେଇ ଦଉଛି। କଣ ହେଲା ମା, ତମେ ପୁଣି କାହିଁ ମନ ଦୁଃଖ କରି ଏମିତି ବସିଛ? ପୁଣି ଚିନ୍ତା କରୁଛ ନା? ଦେଖ ମା, ଆମେ କୃଷ୍ଣଙ୍କ ଇଚ୍ଛାରେ ହିଁ ତ ଓଡ଼ିଶା ଯାଉଛେ। ଆଉ ତମେ ବି ତ ଚାହୁଁଛ ମୁଁ ମୋ ନିଜ ଗୋଡ଼ରେ ଠିଆ ହୁଏ, ଚାହୁଁଛ ନା ମା? ମୁଁ ଜାଣିଛି ମା, ତମେ ଚାହୁଁଛ, କିନ୍ତୁ ମୁହଁରେ କିଛି ବି କୁହନି। ଦେଖ ମା, ଶୀଘ୍ର ଶୀଘ୍ର ଯିବାକୁ ହବ ନା, ଗାଡ଼ିରେ କେତେ ଲୋକ ସବୁ ଅଛନ୍ତି କହିଲ, ତାଙ୍କର ଡେରି ହେଇଯାଉଥିବ ନା ଆମ ପାଇଁ।
ले कृष्णा बिटिया, ले रख खाने का सामान।
ଚାଚୀ, ଚାଚୀ, ତମେ ଆଉ କାନ୍ଦନି।
मेरी बच्ची।
ଚାଚୀ, ତମେ କାନ୍ଦନି, ତମେ ହିଁ ତ ଆମକୁ ପଠଉଛ ନା ଓଡ଼ିଶା।
पता है बेटी, पर तुम लोगों को नहीं देखकर हम कैसे जी पाएंगे मेरा बच्चा।
ଚାଚୀ, ତମେ ଚିନ୍ତା କରନି, ମୁଁ ସେଠିକି ଯାଇ କିଛି ଗୋଟେ ବନ୍ଦୋବସ୍ତ କରିନେଇ ତାପରେ ତମକୁ ଫୋନ କରିବି, ତାପରେ ତମେ ଆମ ପାଖକୁ ଚାଲି ଆସିବ, ବୁଝିଲ?
जब तू इतनी सी थी और नर्स ने लाकर मेरे गोदी में दे दिया, तेरा माँ तो बात भी नहीं कर पाती थी। मैंने सीने में लगा के तुझे बड़ा किया। कैसे रह पाऊंगी कृष्णा तेरे बिना, कैसे रह पाऊंगी? बहुत तकलीफ होगा मेरा बच्चा, बहुत तकलीफ होगा।
ମୁଁ ଜାଣିଛି ଚାଚୀ, ତମେ ବି ତ ମୋର ଆଉ ଗୋଟେ ମା ନା। ତମେ କାନ୍ଦନି, ମୁଁ ରୋଜଗାର କଲା ପରେ ମୁଁ ତମ ପାଇଁ ଗୋଟେ ଟିକେଟ ପଠେଇବି, ତମେ ଚାଲି ଆସିବ, ତାପରେ ଆମେ ତିନି ଜଣ ମିଶି ଏକାଠି ରହିବା।
हे बहू, ତୁ କଣ ଚିନ୍ତା କରୁଛୁ? ହଁ, ଇତନା ବଡ ଆକ୍ସିଡେଣ୍ଟ ହବା ପରେ ବି ତୁ ତୋ ଝିଅକୁ ନେଇ ଚିନ୍ତା ଅଛୁ। ଏଇଟା କଣ କିଶନଜୀ ନ ଚାହିଁଥିଲେ ହେଇଥାନ୍ତା?
किशन जी का आशीर्वाद ଅଛି ରେ ବହୁତ ଉପରେ। हाँ, तू तो झिया को नहीं आगे ही चल। कल किसने देखा, हो सकता है इस लड़की के जरिए से तुझे तेरा घर परिवार सब मिल जावे। हाँ वो तू उड़ीसा चली जा, चली जा तू उड़ीसा। इसे किशन जी का बुलावा समझ के चली जा, चली जा।
ମା, ଡେରି ହେଇଯାଉଛି ମା, ଆମକୁ ଯିବାକୁ ପଡ଼ିବ।
हाँ, जा, जा।
କୃଷ୍ଣ ବିଟିଆ, କୃଷ୍ଣ ବିଟିଆ, ତମେ ମାନେ ଚାଲି ଯାଉଛ ବିଟିଆ। ତୁ ଚାଲିଗଲେ ମତେ କିଏ ଆଉ ଦୱାଇ ଖୁଆଇବ ବେଟି?
ଶୁଣ କାକା, ତମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମୋ ନାଁ କହିଦବ। ସେଠି ଡକ୍ଟର, ନର୍ସ ଦିଦି ସମସ୍ତେ ମତେ ଜାଣନ୍ତି। ତମକୁ ଯୋଉ କାଗଜଟା ଦେଇଥିଲି ସେମାନଙ୍କୁ ଦେଖେଇଦବ। ତମକୁ ସେମାନେ ସବୁ ଦବାଇ ଦେଇଦେବେ। ଠିକ ଭାବେ ଔଷଧ ଗୁଡ଼ା ଖାଇଦବ।
ତୁ ଏଠୁ ଚାଲି ଯାଉଛୁ, ଆମେ ଏବେ କାହା ଗୀତ ଶୁଣିବୁ? ତୁ ଫେରି ଆସିବୁ ବିଟିଆ, ଏଠି ସମସ୍ତେ ତତେ ବହୁତ ଭଲ ପାଆନ୍ତି।
ହଁ କାକା, ଆସିବି। ମୁଁ ଏ ବନାରସକୁ ବହୁତ ଭଲ ପାଏ। ତମ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଆସିବି, ମୁଁ ପୁଣି ଆସିବି ତମମାନଙ୍କ ସହ ଦେଖା କରିବାକୁ।
ତୁ ବଡ଼ ମଣିଷ ହ ବିଟିଆ, ବହୁତ ବଡ଼ ହ। ଏବେ ଚାଲ ଯିବା, ବହୁତ ଡେରି ହେଇଯିବ। ଚାଲ ଚାଲ
ଚलो ଚलो, ବ୍ୟାଗ ଗୁଡ଼ା ଧର।
कृष्णा, ठीक से पकड़।
आजा आजा बिटिया,
ମା, ଚାଲ ମା।
हाँ, हाँ, जा बेटा, जा।
ଆସୁଛି ଚାଚୀ। ଚାଲ।
ମୁନ୍ନି, ତୋର ବାବା। ଅଶୋକ, ଅଶୋକ।
ଅଶୋକ, ଏଇ ଦେଖ ମୁନ୍ନି, ଇଏ ଆମର ଝିଅ। କଣ ଦେଖୁଛ ଅଶୋକ? ଇଏ ଆମର ସେ ଛୋଟ ମୁନି କେତେ ବଡ଼ ହେଇଗଲାଣି ଦେଖିଲ।
ବାବା, ବାବା,
ଏତେ ଦିନ ଧରି କାହିଁ ଆସୁନଥିଲୁ ମତେ ଦେଖା କରିବାକୁ? କାହିଁକି ଆସୁନଥିଲୁ?
କେମିତି ଆସିଥାନ୍ତା ଅଶୋକ? ତାକୁ ତ ଜଣା ବି ନଥିଲା ଯେ ଆମେ ବଞ୍ଚିଛୁ ବୋଲି। ତାର ବାବା ମା କରେକ୍ସନାଲ ହୋମରେ ଅଛନ୍ତି ବୋଲି ଜାଣିପାରିଥିଲେ ସମାଜରେ କେତେ କ'ଣ କଥା ଶୁଣିବାକୁ ପଡ଼ିଥାନ୍ତା। ସେଇ କାରଣରୁ ସେଇ ଘର ଲୋକମାନେ ତାକୁ ଏତେ ଦିନ ହବ କିଛି ଜଣେଇ ନଥିଲେ।
ନିଖିଲ, ତୁ ଏଇଟା ଠିକ୍ କଲୁନି। 14 ବର୍ଷ ଧରି ଘୋଷ ବାବୁ ଏ କମ୍ପାନୀରେ ଅଛନ୍ତି, ତାଙ୍କ ନାଁରେ କୌଣସି ପ୍ରକାର ଆଲିଗେସନ ନାହିଁ। ତୁ ତାଙ୍କୁ ଚାକିରିରୁ ବରଖାସ୍ତ କରିଦେଲୁ।
ପ୍ଲିଜ୍ କାମ୍ ଡାଉନ୍। ଏଥିରେ ସରପ୍ରାଇଜ ହେବାର କ'ଣ ଅଛି? ଏଇଟା ତାଙ୍କ ରେସ୍ପନ୍ସିବିଲିଟି ଥିଲା, ତାଙ୍କର ଦାୟିତ୍ୱ ଥିଲା ଟ୍ରକ୍ ଗୁଡ଼ାକ ଟ୍ରାକ୍ କରିବା। ଆଚ୍ଛା, ଜୟପୁର ଜଙ୍ଗଲରେ ଏତେ ରିସ୍କ ଅଛି ସେ କଥା କ'ଣ ସେମାନେ ଜାଣିନଥିଲେ? ତାଙ୍କର ଆହୁରି ବେଶୀ କେୟାରଫୁଲ ରହିବା ଉଚିତ ନଥିଲା?
ନିଖିଲ, ଏଇଟା ତୁ ଭୁଲ କରୁଛୁ। ମୋର ତ ମନେ ହଉଛି ଅଣ୍ଟି ଭିତରେ ହିଁ ଛୁରୀ ଅଛି। ଆଉ ସେ କଥା ନୁହଁ, ତୁ ସେଇ ବୃଦ୍ଧ ଲୋକଟା ଉପରେ ଏତେ ବଡ଼ ଡାଉଟ୍ କଲୁ। ନିଖିଲ, ତୁ ବୁଝିବାକୁ ଚେଷ୍ଟା କର। ଆମ କମ୍ପାନୀ ଯେତେବେଳେ ବହୁତ ଖରାପ ଅବସ୍ଥାରେ ଥିଲା, ସେତେବେଳେ ମୁଁ କି ତୁ କେହି ବିଜନେସ୍ ସମ୍ଭାଳିବାକୁ ଯାଇନେ। ଏଇ ଘୋଷ ବାବୁ ବିଜନେସ୍ ସମ୍ଭାଳିଥିଲେ, ସେ ଆମ କମ୍ପାନୀ ଉପରେ ଡିପେଣ୍ଡେଣ୍ଟ। ତୋର ଏଇ ସିଦ୍ଧାନ୍ତକୁ ମୁଁ ତୀବ୍ର ପ୍ରତିବାଦ କରୁଛି।
ଅରୁଣ ଭାଇ, ମୁଁ ଗୋଟେ କଥା କହିବାକୁ ଚାହେଁ।
ଗୋଟେ ମିନିଟ୍ ସୁନୟନା, ଆମ ଦୁଇ ଭାଇଙ୍କ ଭିତରେ କଥା ଚାଲିଛି। ମୁଁ ଚାହେଁନି କେହି ଥାର୍ଡ ପର୍ସନ ୟା ଭିତରେ ଇଣ୍ଟରଫିୟର କରୁ।
ଇଣ୍ଟରଫିୟର କରିବି ବୋଲି ତ ସୁସ୍ୱାଦୁ ମସଲା ଜଏନ୍ କରିଥିଲି ଅରୁଣ ଚୌଧୁରୀ। ତମେ ଦି ଭାଇ ଯେତେ ବି ନିଜକୁ ବୁଦ୍ଧିମାନ ମନେ କର, ଜାଣି ବି ପାରିବନି ଏ ଖେଳଟା ପ୍ରକୃତରେ ମୋ ଆଙ୍ଗୁଠି ଇଶାରାରେ ହଉଛି। ତମ ପରିବାରକୁ ଏକାବେଳେ ଧ୍ୱଂସ କରିଦେଇ ତାପରେ ଯାଇ ମୁଁ ଶାନ୍ତି ହେବି।
ଭେରି ନାଇସ୍, ତୁ ସୁନୟନା ସହିତ ମିସବିହେଭ୍ କରିପାରୁ, କିନ୍ତୁ ମୋ ଡିସିସନ ଫାଇନାଲ। ଘୋଷ ବାବୁଙ୍କୁ ଯେତେବେଳେ ମୁଁ କାଢ଼ି ଦେଇଛି, ତାମାନେ କାଢ଼ି ଦେଇଛି ତାଙ୍କୁ।
ତୋର ଏଇଟା ହିଁ ଶେଷ କଥା?
ୟେସ୍, ଏଇଟା ହିଁ ମୋର ଶେଷ କଥା।
ଠିକ ଅଛି, ଏ ବିଷୟରେ ମୋତେ ବାବାଙ୍କ ସହିତ କଥା ହେବାକୁ ପଡ଼ିବ। ତାର କାରଣ ବାବା ହିଁ ଏ କମ୍ପାନୀର ମାଲିକ।
ଜେଲରୁ ମୁକୁଳିବା ପରେ ମୁଁ ସିଧା ସେ ଘରକୁ ଯାଇଥିଲି ଜାଣିଛ ଅଶୋକ। ଆଉ ସେଠି ସେମାନେ ସମସ୍ତେ ମୋତେ ଆଶ୍ରୟ ଦେଇଛନ୍ତି ଅଶୋକ। ତମେ ଜାଣିଛ, ମୁନିକୁ ସେମାନେ ବହୁତ ଯତ୍ନରେ ରଖିଛନ୍ତି ଅଶୋକ, ବହୁତ ଯତ୍ନରେ ବଡ଼ କରୁଛନ୍ତି। କେତେ ଭଲ ସ୍କୁଲରେ ପାଠ ପଢ଼ଉଛନ୍ତି ଜାଣିଛ? ଗୋଟେ ମଣିଷ ଭଳି ମଣିଷ କରିଛନ୍ତି ଅଶୋକ ସେମାନେ ଆମ ଝିଅକୁ। ବହୁତ ଭଲ ଶିକ୍ଷା ଦେଇଛନ୍ତି। ମୁଁ ତ ଦେଖିଛି ସେମାନଙ୍କୁ, ସେମାନେ ସମସ୍ତେ ଆମ ମୁନିକୁ ବହୁତ ଭଲ ପାଉଛନ୍ତି। ମୁନି ତ ନିଖିଲକୁ ପାପା ବୋଲି ଡାକୁଛି ଜାଣିଛ?
କଣ? ନିଖିଲକୁ ଆମ ଝିଅ ପାପା ବୋଲି ଡାକୁଛି, ଆଉ ତମେ ସେଟା ଗର୍ବ କରି କହୁଛ ମତେ?
ଅଶୋକ,
ଚୁପ୍ ଚୁପ୍ ଦିଶା, ଚୁପ୍, ଏକଦମ ଚୁପ୍। ଆଉ ଆମେ ମରିଯାଇଛୁ। ଆମ ଝିଅ ଜାଣିଥିଲା ଆମେ ମରିଯାଇଛୁ, ଆଉ ତମେ ସେ କଥା ମତେ ବହୁତ ଖୁସିରେ କହୁଛ ଦିଶା।
ଅଶୋକ,
ଦିଶା ପ୍ଲିଜ ଚୁପ୍ କର। ମୁଁ ଏପର୍ଯ୍ୟନ୍ତ ମରିନି ଦିଶା, ଏପର୍ଯ୍ୟନ୍ତ ମରିନି। ମୁଁ ଅନ୍ଧକାରରେ ବସି ଭାବୁଛି କି ମୁଁ କେବେ ମୁକ୍ତି ପାଇବି, କେବେ ମୁକ୍ତି ପାଇବି, ଆଉ ସେ ନିଖିଲ ଚୌଧୁରୀ ସାମ୍ନାରେ ଯାଇକି ଠିଆ ହେବି। ହଁ, ମୁଁ ଖାଲି ଏଇଟା ହିଁ ଭାବୁଛି ଦିଶା, କେବେ ମୁଁ ନିଖିଲ ଚୌଧୁରୀ ସାମ୍ନାରେ ଯାଇ ଠିଆ ହେବି। ମୁଁ ଏବେ ମରିନି ଦିଶା, ଏବେ ମୁଁ ଜମା ବି ମରିନି। ଆଉ ଦିଶା, ଶ୍ୟାମାର କ'ଣ ଖବର? ହଁ, ଶ୍ୟାମା କ'ଣ ମିଳିସାରିଛି? ସବୁଦିନ ପାଇଁ ନିଖିଲ ଚୌଧୁରୀ ଜୀବନରୁ ଦୂରେଇ ଯାଇଛି?
ନା ଅଶୋକ, ଶ୍ୟାମାଙ୍କୁ ଏ ପର୍ଯ୍ୟନ୍ତ ସେମାନେ ଖୋଜି ପାଇନାହାନ୍ତି। ସେଥିପାଇଁ ତ ଏବେ ବି ନିଖିଲ ପ୍ରତ୍ୟେକ ମୁହୂର୍ତ୍ତରେ ଅଶାନ୍ତି ଭୋଗୁଛନ୍ତି।
ଉଚିତ ଉଚିତ, ସେଇଟା ହିଁ ଭାବିବା ଉଚିତ।
ଅଶୋକ,
ଚୁପ୍ ଚୁପ୍ କର, ଏକଦମ ଠିକ ହେଇଛି, ଯାହା ହେଇଛି ଯାହା ହେଇଛି ଏକଦମ ଠିକ ହେଇଛି।
ଦେଖ ଅଶୋକ, ମୁଁ କିନ୍ତୁ ଏଠି ଏସବୁ କଥା ଡିସ୍କସ୍ କରିବା ପାଇଁ ମୁନିକୁ ନେଇକି ଆସିନି। ମୁନି ଜେନ୍ୟୁନଲି ତା ବାବାଙ୍କୁ ମିଟ୍ କରିବାକୁ ଚାହୁଁଥିଲା, ତେଣୁ ତାକୁ ନେଇ ଆସିଛି। ଅଶୋକ, ଅଶୋକ, ଆମେ ଆଗରୁ ବହୁତ ଭୁଲ କରିଛେ, ବହୁତ ପାପ କରିଛେ, ସେଥିପାଇଁ ଦଣ୍ଡ ବି ଭୋଗିଛେ, କିନ୍ତୁ ଆଉ ନୁହେଁ ଅଶୋକ, ଆମେ ଆଉ କେବେ ବି କୌଣସି ପ୍ରକାର ଭୁଲ କରିବା କଥା ଭାବିବାନି। ଦେଖ, ଆମର କି ସୁନ୍ଦର ଫୁଲ ଭଳି ଝିଅଟିଏ। ଅଶୋକ, ନା, ତା ଉପସ୍ଥିତିରେ ଆମେ କୌଣସି ଖରାପ କାମ କରିବା କଥା ଭାବିବାନି ଅଶୋକ, ନା ପ୍ଲିଜ। ଦେଖ, ଆଉ ତ ମାତ୍ର କିଛି ଦିନର କଥା, ତମେ ବି ମୁକ୍ତି ପାଇଯିବ। ଆମେ ସମସ୍ତେ ଏକା ସାଙ୍ଗରେ ବହୁତ ଆନନ୍ଦରେ ରହିବା, ଶାନ୍ତିରେ ରହିବା ଅଶୋକ, ପ୍ଲିଜ ଅଶୋକ। ଦେଖ, ତମ ଘରର ସମସ୍ତେ କିନ୍ତୁ ମତେ ଗ୍ରହଣ କରିନେଇଛନ୍ତି, ମାନେ ମତେ ଅସ୍ୱୀକାର କରିନାହାନ୍ତି ଅଶୋକ। ତମକୁ ବି ସ୍ୱୀକାର କରିନେବେ। ଆମକୁ, ଆମ ସମସ୍ତଙ୍କୁ ସେମାନେ ମାନି ନେଇଛନ୍ତି।
ଚୁପ୍ କର ଦିଶା, ଚୁପ୍ କର ଦିଶା, ୟାକୁ ମାନି ନେବାକୁ କୁହନି। ଆମ ଝିଅକୁ ସେମାନେ ପ୍ରତ୍ୟେକ ଦିନ ଏହା କହିଛନ୍ତି ଯେ ଆମେ ମରିଯାଇଛେ, ଆଉ ତମେ ତାଙ୍କର ଜୟଗାନ କରୁଛ। ହଁ, ଦେଖ ଦିଶା, ତମେ ଯଦି ଏଥିପାଇଁ ମୋ ଝିଅକୁ ମୋ ପାଖକୁ ନେଇକି ଆସିଥାଅ ତାହେଲେ ପ୍ଲିଜ ମୁଁ ତମକୁ ହାତ ଯୋଡୁଛି, ଝିଅକୁ ଆଣିବା ଦରକାର ନାହିଁ, ମୁଁ ତାକୁ ଦେଖିବାକୁ ଚାହେଁନି। ଆଉ ତମେ ବି ଏଠିକି ଆସନି, ପ୍ଲିଜ ଚାଲିଯାଅ।
ବାବା, ବାବା, ତମେ ଥରେ ମୋ କଥା ଶୁଣ।
ଆଉ କିଛି ଶୁଣିବାର ନାହିଁ ମୁନି, କିଛି ବି ଶୁଣିବାର ନାହିଁ। ତୋ ମା ସବୁ ଭୁଲି ଯାଇପାରେ, ମୁଁ କିନ୍ତୁ କିଛି ଭୁଲିନି, କିଛି ବି ଭୁଲି ପାରିବିନି।
ଯଦି ମୋତେ ବାବା ବୋଲି ଡାକିବାକୁ ଚାହୁଁ, ମୁଁ ତୋତେ ଯେମିତି କହିବି ତତେ ସେମିତି କରିବାକୁ ହବ। କହ, ପାରିବୁ?
ଅଶୋକ।
ହଁ, ମୁଁ ପାରିବି। ତମେ ଯାହା କହିବ ମୁଁ ସେଇଆ କରିବି। ତମେ ଖାଲି କୁହ।
ଚୁପ୍ କର ମୁନି, କଣ କରୁଛ ତମେ? ଅଶୋକ, ସିଏ ଆମର ଝିଅ।
ଚୁପ୍ କର ଦିଶା, ଚୁପ୍ କର। ଝିଅ ବୋଲି ତ କହୁଛି, ସେ କ'ଣ ବାବାର ପ୍ରତିଶୋଧ ନବନି? ଶୁଣ, ସେ ନିଖିଲ ଚୌଧୁରୀ ଆଉ ବସନ୍ତ ଚୌଧୁରୀ, ପୁରା ଚୌଧୁରୀ ପରିବାରକୁ ଏକଦମ ଛାରଖାର କରିଦେବାକୁ ପଡ଼ିବ। ସେମାନେ ଯେମିତି ହେଲେ ଗୋଟେ ଦିନ ବି ଶାନ୍ତିରେ ରହିପାରିବେନି। ଅଶାନ୍ତିରେ ତାଙ୍କ ଜୀବନକୁ ବୁଡ଼େଇ ଦେବାକୁ ହବ। ତାପରେ ଜାଣିବି ତୁ ମୋର ଝିଅ। ତା ଆଗରୁ ବାବା ବୋଲି ଡାକିବନି ମତେ।
ଅଶୋକ, ଅଶୋକ, ତମେ ଏତେ ଛୋଟ ଝିଅ ମୁଣ୍ଡରେ କାହିଁକି ଏସବୁ କଥା ପୁରଉଛ? ଅଶୋକ, ଅଶୋକ, ଆମ ଜୀବନର ଅଧିକାଂଶ ଭାଗ କିନ୍ତୁ ଭୁଲ କାମ କରି ତାର ଦଣ୍ଡ ପାଇ ଆମେ କଟେଇ ଦେଇଛେ। ଅଶୋକ, ଦୟାକରି ଆମ ଝିଅଟାକୁ ସେଇ ପଥରେ ପରିଚାଳିତ କର ନା।
ତମେ ଚୁପ୍ କର ଦିଶା, ଚୁପ୍ କର।